ପ୍ରଶ୍ନ ନମ୍ବର 1, କେଦାରନାଥ ମନ୍ଦିର କେଉଁଠାରେ ଅବସ୍ଥିତ ଅଟେ? ଏ ଉତ୍ତରାଖଣ୍ଡ, ବି ମହାରାଷ୍ଟ୍ର, ସି ରାଜସ୍ଥାନ, ଡି ଆନ୍ଧ୍ରପ୍ରଦେଶ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡ, ଏ ଉତ୍ତରାଖଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 2, କେଉଁ ପଶୁକୁ ସବୁଠାରୁ ବୁଦ୍ଧିମାନ ପଶୁ ବୋଲି କୁହାଯାଏ? ଏ ଭାଲୁ, ବି ବାଘ, ସି ହାତୀ, ଡି ଚିମ୍ପାଞ୍ଜି। ଏହି ପ୍ରଶ୍ନର ଉତ୍ତରଟି ହେଲା ଦର୍ଶକ ବନ୍ଧୁ, ଡି ଚିମ୍ପାଞ୍ଜି। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 3, ପ୍ରଥମ ବିଶ୍ୱଯୁଦ୍ଧରେ କେତୋଟି ଦେଶ ସାମିଲ ଥିଲା? ଏ 20ଟି ଦେଶ, ବି 23ଟି ଦେଶ, ସି 30ଟି ଦେଶ, ଡି 50ଟି ଦେଶ। ଏହି ପ୍ରଶ୍ନର ଉତ୍ତରଟି ହେଉଛି ଦର୍ଶକ ବନ୍ଧୁ, ବି 23ଟି ଦେଶ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 4, ଭାରତରେ କେତୋଟି ଜିଲ୍ଲା ରହିଅଛି? ଏ 550ଟି, ବି 739ଟି, ସି 835ଟି, ଡି 922ଟି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଫ୍ରେଣ୍ଡସ୍, ବି 739ଟି। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 5, କିଡନୀର ଓଜନ କେତେ ରହିଥାଏ? ଏ 300 ଗ୍ରାମ, ବି 240 ଗ୍ରାମ, ସି 200 ଗ୍ରାମ, ଡି 150 ଗ୍ରାମ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଫ୍ରେଣ୍ଡସ୍, ଡି 150 ଗ୍ରାମ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 6, କେଉଁ ପଶୁର ଶରୀରରେ ଅଧିକ ରକ୍ତ ରହିଥାଏ? ଏ ସିଂହ, ବି ଓଟ, ସି ହାତୀ, ଡି ବାଘ। ଏହି ପ୍ରଶ୍ନର ଉତ୍ତରଟି କ'ଣ ଅଛି ଦେଖିବା ଦର୍ଶକ ବନ୍ଧୁ। ଏହି ପ୍ରଶ୍ନର ଉତ୍ତରଟି ଅଛି ସି ହାତୀ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 7, ମହୁମାଛିର କେତୋଟି ଆଖି ରହିଥାଏ? ଏ ଦୁଇଟି ଆଖି, ବି ତିନିଟି ଆଖି, ସି ସାତୋଟି ଆଖି, ଡି ପାଞ୍ଚଟି ଆଖି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଫ୍ରେଣ୍ଡସ୍, ଡି ପାଞ୍ଚଟି ଆଖି। ପରବର୍ତ୍ତୀ ପ୍ରଶ୍ନ, ପରବର୍ତ୍ତୀ ପ୍ରଶ୍ନକୁ ଯିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗୁଛି, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଶ୍ନ ନମ୍ବର 8, ବିଲେଇର ଜୀବନକାଳ କେତେ ବର୍ଷ ଅଟେ? ଏ 5 ବର୍ଷ, ବି 10 ବର୍ଷ, ସି 12 ବର୍ଷ, ଡି 15 ବର୍ଷ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଡି 15 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 9, ସର୍ବପ୍ରଥମେ କେଉଁ ଦେଶ ବଲ୍ବ ତିଆରି କରିଥିଲା? ଏ ଭାରତ, ବି ଆମେରିକା, ସି ଚୀନ, ଡି ଜାପାନ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଦର୍ଶକ ବନ୍ଧୁ, ବି ଆମେରିକା। ପରବର୍ତ୍ତୀ ପ୍ରଶ୍ନ ବା 10 ନମ୍ବର ପ୍ରଶ୍ନ, କ'ଣ ଖାଇବା ଦ୍ୱାରା କିଡନୀ ସବୁବେଳେ ସୁସ୍ଥ ରହେ? ଏ ଆଲୁ, ବି କଦଳୀ, ସି ଟମାଟୋ, ଡି ପିଆଜ। ଏହାର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଡି ପିଆଜ। ପରବର୍ତ୍ତୀ ପ୍ରଶ୍ନ, ଏହି ପ୍ରଶ୍ନଟି ଆପଣମାନଙ୍କ ପାଇଁ। ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ କମେଣ୍ଟ କରିବେ। ନରେନ୍ଦ୍ର ମୋଦି କେଉଁ ରାଜ୍ୟରେ ଜନ୍ମଗ୍ରହଣ କରିଥିଲେ? ଏ ମହାରାଷ୍ଟ୍ର, ବି ତାମିଲନାଡ଼ୁ, ସି ବିହାର, ଡି ଗୁଜୁରାଟ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ରଖନ୍ତୁ। ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।